ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟର ସ୍ୱୟଂଶାସିତ ସଂସ୍ଥା ନେହେରୁ ଯୁବ କେନ୍ଦ୍ର ସଂଗଠନ ଏବଂ ଅଗ୍ରଣୀ ଏନ୍ଜିଓ ସାକାର ଟିଭି ଫାଉଣ୍ଡେସନର ମିଳିତ ସହଯୋଗରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ ବରପଲ୍ଲୀ ଗ୍ରାମ ଖେଳପଡ଼ିଆଠାରେ କ୍ଲଷ୍ଟର ବ୍ଲକ ଲେଭେଲ କ୍ରୀଡ଼ା ପ୍ରତିଯୋଗିତା ଶୁକ୍ରବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ଶତାଧିକ ପ୍ରତିଯୋଗୀ ଆସି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗ୍ରୁପ୍ ପର୍ଯ୍ୟାୟ ପୁରୁଷ ବର୍ଗ ଫୁଟବଲ ମ୍ୟାଚ୍ରେ ଖଣ୍ଡପଡ଼ା ଫସି ଭାପୁର ବ୍ଲକ ବାଇଗୁଣିଆଠାରୁ 1-0 ଗୋଲରେ ବିଜୟ ହୋଇଥିବା ବେଳେ ମହିଳା ବର୍ଗରେ କବାଡ଼ି ପ୍ରତିଯୋଗିତାରେ ବାବା ଲଡୁକେଶ୍ୱର ମହାବିଦ୍ୟାଳୟ କୁମ୍ଭାରପଡ଼ାର ଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବ୍ୟକ୍ତିଗତ କ୍ରୀଡ଼ା 100 ମିଟର ରେସ୍ରେ ଶୁଭମ ସେଠୀ, ସ୍ଲୋ ସାଇକେଲରେ ଚିନ୍ମୟୀ ନାୟକ, ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ରଞ୍ଜିତା ପ୍ରଧାନ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ଏବଂ ଏହି କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତାରେ ମାନ୍ୟବର ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ମାତା ତଥା ସ୍ୱର୍ଗତ ମହେନ୍ଦ୍ର କୁମାର ସ୍ୱାଇଁଙ୍କ ଧର୍ମପତ୍ନୀ ଶ୍ରୀମତୀ ସୀତା ସ୍ୱାଇଁଙ୍କ ସହିତ ବର୍ତ୍ତମାନର କଟକ ଲୋକସଭା ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ବଳିୟାର ସିଂ ଏବଂ ବରିଷ୍ଠ ଶିକ୍ଷକ ଜମ୍ବେଶ୍ୱର ପ୍ରଧାନ, ଯୁବ ସମାଜସେବୀ ଧନେଶ୍ୱର ପରିଡ଼ା, ସାକାର ଫାଉଣ୍ଡେସନର ସମ୍ପାଦକ ତଥା ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶ୍ରୀ ଦୀପକ କୁମାର ନାୟକ, ଅନୁଷ୍ଠାନର ଆର୍ଥିକ ନିରୀକ୍ଷକ ଶ୍ରୀ ଜଗବନ୍ଧୁ ପରିଡ଼ା ଏବଂ ପ୍ରୋଗ୍ରାମର ମୁଖ୍ୟ ଶ୍ରୀ ସୁରେଶ ପରିଡ଼ା ଏବଂ ସମୀର ନାୟକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶ୍ରୀ ଦେବବ୍ରତ ମିଶ୍ର ଏବଂ ଜ୍ଞାନେନ୍ଦ୍ର ପରିଡ଼ା। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।
ପିଲାମାନଙ୍କ ପାଖରେ ମୁଁ ଆସି ବସିବାରୁ ବହୁତ ଖୁସି ମୋତେ ଲାଗିଛି। କିନ୍ତୁ କହିବି ଗୋଟିଏ କଥା ଯେ ପୂର୍ବ କଥା, ସ୍ୱାଇଁବାବୁ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ଏଇ ଢୋଲମରା ପଞ୍ଚାୟତ ତାଙ୍କୁ ପାଶୋରି ନାହିଁ, ମନେ ରଖିଛି। କିନ୍ତୁ ଆଜି ସୀତା ସ୍ୱାଇଁକି ସେଇଭଳିଆ ଷ୍ଟେଜରେ ମୋତେ ରଖିଛନ୍ତି। ମୁଁ ସେମାନଙ୍କୁ, ମୋ ଢୋଲମରା ପଞ୍ଚାୟତର ମୋ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋର ବହୁତ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ପିଲାମାନେ ହାର ଜିଣା ନାହିଁ। ଆଜି ଖଣ୍ଡପଡ଼ାରେ ଯେଉଁ ଖେଳ ହେଉଥିଲା ସ୍ୱାଇଁବାବୁଙ୍କ ନାଁରେ, ଆଜି ସେମାନେ ସେଇ ପିନ୍ଧିକି ଆସିକି ଆଜି ଖେଳ କରିକି ଗଲେ ଜିତିକି, ମୁଁ ନିଜକୁ ଧନ୍ୟ ମନେ କରୁଛି। କିନ୍ତୁ ବିଧାୟକ ଯିଏ ଦୁଷ୍ମନ୍ତ ସ୍ୱାଇଁ, ତାଙ୍କୁ ମୋ ପୁଅ ବୋଲି କହୁନି, ସେ ଦୁନିଆର ପୁଅ, ଏଇ ମାଟିର ପୁଅ ସିଏ। ଆଜି ମୋର ବହୁତ ଗୌରବ ଗର୍ବ ମୋ ପିଲାମାନଙ୍କୁ ନେଇ। କିନ୍ତୁ ମା ବାପାଙ୍କୁ ଏଇଭଳିଆ ମନେ ରଖିଛନ୍ତି। ଦୁଷ୍ମନ୍ତକୁ କହିବି ଯେ ପିଲାମାନେ ଯେଉଁ ଖେଳ କରିଛନ୍ତି ଆଜି, ଯେଉଁ ସରକାରଙ୍କ ଅନୁମତି କ୍ରମେ ତାଙ୍କର ଅଧିକରୁ ଅଧିକ ହେବ, ତାଙ୍କୁ ସାହାଯ୍ୟ କରିବ। ଆଜି ପିଲାମାନେ ଆଜି ଏଇ ପଡ଼ିଆ ତିଆରି ହେବ ବୋଲି ସେମାନେ ଅଭିଯୋଗ କରିଛନ୍ତି, ଆମେ ଖେଳିବୁ। କିନ୍ତୁ ମୁଁ କହିବି, ତାକୁ ବାଧ୍ୟ କରିବି, ଆଉ ମାଆକୁ ଏଇଭଳିଆ ମନେ ରଖିଥିବ। ସ୍ୱାଇଁବାବୁ ବି ଏଇ ମାଟିରେ ଅମର ହେଇକି ଅଛନ୍ତି, କିନ୍ତୁ ବହୁତ ଦୁଷ୍ମନ୍ତକୁ ଏଇଭଳିଆ ପୁଅ ଭାଇ ହିସାବରେ ତାକୁ ଏଇ ସ୍ନେହ ଶ୍ରଦ୍ଧା ଦେଇକି ରଖିଥିବେ, ମାଆର ଅନୁରୋଧ ଏତିକି କହିକି ଯାଉଛି।
ଚନ୍ଦ୍ରକାନ୍ତ ବଳିୟାର ସିଂ, ସାଂସଦଙ୍କ ପ୍ରତିନିଧି, ଖଣ୍ଡପଡ଼ା।
କ'ଣ କହିବେ ଆଜ୍ଞା ଆଜି ଏଇ ପ୍ରତିଯୋଗିତାରେ?
ବିଶେଷ କରି ସରକାର ଫାଉଣ୍ଡେସନ ତରଫରୁ ଏ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଥିଲା, ତେଣୁ ସରକାର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାକୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବିଶେଷ କରି ରାଜ୍ୟ ସରକାରଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକର ରୟତ ଢୋଲମରା ପଞ୍ଚାୟତ ଭଳି ଏକ ପଞ୍ଚାୟତର ବରପଲ୍ଲୀ ଗାଁରେ ଆଜି ଏଭଳି ଏକ ପ୍ରଥମ କରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମେ ଏଭଳି ଗୋଟେ ପଶ୍ଚିମାଞ୍ଚଳର ସବୁଠାରୁ ଦୂରରେ ରହିଥିବା ଗ୍ରାମ ପଞ୍ଚାୟତ, କିନ୍ତୁ ଏହାକୁ ଗୁରୁତର ସହିତ ଆମର ଲୋକପ୍ରିୟ ମାନ୍ୟବର ବିଧାୟକ ଖଣ୍ଡପଡ଼ାର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ସହଯୋଗରେ ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ସରକାର ଫାଉଣ୍ଡେସନ ଏଠି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟଟିଏ କରିଛି ଏବଂ ଆମ ଅଞ୍ଚଳର ଲୋକମାନେ, ପ୍ରଚୁର ଲୋକମାନେ ସମସ୍ତେ ଏହାକୁ ଉପଭୋଗ କରିଛନ୍ତି ଏବଂ ଆଗକୁ ବଢ଼ାଇବା ପାଇଁ ପିଲାମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆଜିର ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ କ'ଣ କହିବେ ଆଉ ଯୁବଗୋଷ୍ଠୀକୁ କି ବାର୍ତ୍ତା ଦେବେ?
ଆଜିର ପ୍ରତିଯୋଗିତାରେ ଭାଗ ନେଇଥିବା ଇଏ ବାଇଗଣିଆ ଫୁଟବଲ ଖେଳାଳି ଏବଂ ଖଣ୍ଡପଡ଼ା ଫୁଟବଲ ଖେଳାଳି ଦୁହିଁଙ୍କ ଭିତରେ ଆଜି ଖେଳ ପ୍ରତିଯୋଗିତା ଚାଲିଥିଲା। କିନ୍ତୁ ଆଜି ଖଣ୍ଡପଡ଼ା ଫୁଟବଲ ଖେଳାଳି ବିଜୟ ଲାଭ କରିଛନ୍ତି। ହେଲେ ବି ଦୁଇ ଖେଳାଳି ହେଉଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପଠାଣି ସାମନ୍ତ ମାଟିର ନିର୍ବାଚନ ମଣ୍ଡଳୀ ପଠାଣି ସାମନ୍ତ ମାଟିର ଦୁଇ ଖେଳାଳି। ତେଣୁ ଦୁଇ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ଅଭିନନ୍ଦନ ଜଣାଇବି ଏବଂ ଆଗକୁ ବଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟ ସରକାରଙ୍କ ତରଫରୁ ସହଯୋଗ କରିବା ପାଇଁ ମଧ୍ୟ ସରକାରଙ୍କୁ ନିବେଦନ କରିବା ସହିତ ଆଗକୁ ବଢ଼ିବା ପାଇଁ ମାନ୍ୟବର ବିଧାୟକଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ କରାଯିବା ଦରକାର ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଯୁବକମାନେ ଆହୁରି ଆଗକୁ ବଢ଼ିପାରିବେ ସେଥିପାଇଁ ମଧ୍ୟ ସହଯୋଗ କରିବୁ।
ନମସ୍କାର, ସମସ୍ତଙ୍କୁ ପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନେହେରୁ ଯୁବ କେନ୍ଦ୍ର ସଂଗଠନ ଭାରତୀୟ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟର ଗୋଟେ ସ୍ୱୟଂଶାସିତ ସଂସ୍ଥା, ଯାହା ଅଣ୍ଡରରେ ସାକାର ଫାଉଣ୍ଡେସନ ଗୋଟେ ଲିଡ଼ିଂ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ଯେଉଁ ଲୋକମାନଙ୍କର ଅର୍ଥନୈତିକ ସହିତ ସାମାଜିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ଆମର ଛୋଟ ଛୋଟ ସମସ୍ତ ସମାଜସେବୀମାନଙ୍କୁ ନେଇକି ଆମେ ଗୋଟେ ଅର୍ଗାନାଇଜେସନ୍ କରୁଛୁ ସାକାର ଫାଉଣ୍ଡେସନ୍। ତାର ଲକ୍ଷ୍ୟ ହେଉଛି ଗ୍ରାମ୍ୟ ସ୍ତରରୁ କ୍ରୀଡ଼ା ପ୍ରତିଭାମାନଙ୍କୁ କିମ୍ବା ସବୁ କ୍ଷେତ୍ରରେ ନେଇକି ଏକ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ, ଯାହାଫଳରେ ବଣମଲ୍ଲି ବଣରେ ନ ଫୁଟୁ ଏବଂ ସେ ପ୍ରକାଶିତ ହେଉ, ଯାହାର ଲକ୍ଷ୍ୟ। ତାକୁ ନେଇକି ନେହେରୁ ଯୁବ କେନ୍ଦ୍ର ସଂଗଠନର ଯିଏ ଜିଲ୍ଲା ସଂଯୋଜକ ଅଛନ୍ତି ଶ୍ରୀ ଅନୁରାଗ କୁମାରଙ୍କର ଆଦେଶରେ ସାକାର ଫାଉଣ୍ଡେସନ୍ 9 ଏବଂ 10 ତାରିଖ sports event, block cluster level block sports meet organise କରୁଥିଲା, ଯେଉଁଥିରେ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ସମସ୍ତ କ୍ରୀଡ଼ା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। 9 ତାରିଖରେ ଖଣ୍ଡପଡ଼ା ଇଣ୍ଡୋର ଷ୍ଟାଡ଼ିୟମରେ ଆମର ବ୍ୟାଡ଼ମିଣ୍ଟନ ମ୍ୟାଚ୍ ହେଇଥିଲା ଏବଂ ସେଥିରେ ମଧ୍ୟ ପିଲା କୃତକାର୍ଯ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ କୃତକାର୍ଯ୍ୟ ହୋଇଛନ୍ତି। ଆଜି ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମର ଗ୍ରାମ ପଞ୍ଚାୟତ ଅଧୀନ ବରପଲ୍ଲୀ ଗ୍ରାମ ପଡ଼ିଆରେ ଆଜି ଫୁଟବଲ ମ୍ୟାଚ୍, ସ୍ଲୋ ସାଇକେଲ ଏବଂ ରନିଂ ଏବଂ କବାଡ଼ି ବିଭିନ୍ନ ପ୍ରକାର ମ୍ୟାଚ୍ ଅନୁଷ୍ଠିତ ହେଉଥିଲା ଏବଂ ବିଭିନ୍ନ ଅଂଶରୁ, କଲେଜରୁ ଏବଂ ଗ୍ରାମ୍ୟ ସ୍ତରର ଗ୍ରାଉଣ୍ଡ ଲେବୁଲର ପିଲାମାନେ ଆସି ଆଜି ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ଭଲ ଭାବରେ ଖେଳିଛନ୍ତି ଏବଂ ସେମାନେ ଆଗକୁ ହେବାକୁ ଥିବା ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିବେ। ଯଦି ସେମାନେ ଅଂଶଗ୍ରହଣ କଲେ ନିହାତି ଭାବରେ ଆମ ପାଇଁ ଗର୍ବ, ଆମ ସାକାର ଫାଉଣ୍ଡେସନ ପାଇଁ ଗର୍ବ, ଆମର ଅଞ୍ଚଳ ପାଇଁ ଗର୍ବର ବିଷୟ ହେବ କି ସେମାନେ ଯାଇକି ଗୋଟେ ନ୍ୟାସନାଲ୍ ଲେବୁଲ୍, ଷ୍ଟେଟ୍ ଲେବୁଲରେ ପାର୍ଟିସିପେଟ୍ କରିକି ଗର୍ବ ଗୌରବ ଆଣୁଛନ୍ତି। ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ସମସ୍ତେ ଆସିକି ଅନେକ ମାତ୍ରାରେ ଏଠି ଅଂଶଗ୍ରହଣ କରିଥିଲେ ଏବଂ ଏହି ପ୍ରୋଗ୍ରାମକୁ ସକ୍ସେସ୍ କରାଇବାରେ ସମସ୍ତଙ୍କର ସହଯୋଗ ଥିଲା ଏବଂ ଆମ ଟୋଟାଲ ସାକାର ଫାଉଣ୍ଡେସନ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ଏବଂ ଗଭର୍ଣ୍ଣିଂ ବୋର୍ଡ଼, ଟ୍ରେଜରର, ଆକାଉଣ୍ଟାଣ୍ଟ ଆମର ଜଗବନ୍ଧୁ ପରିଡ଼ା ଅଛନ୍ତି, ସେମାନେ ମଧ୍ୟ ଆସିକି ଏବଂ ଆମର ପୂର୍ବତନ ଜାତୀୟ ଯୁବ ସଂଯୋଜକ, ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶ୍ରୀମାନ ପ୍ରିୟବ୍ରତ ଦେବବ୍ରତ ମିଶ୍ର ଅଛନ୍ତି, ସେମାନେ ମଧ୍ୟ ଆସିକି ଆଜି ଏଠି ସହଯୋଗ କରିଥିଲେ। ତ ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଆସି ଏଠି ଏଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆହୁରି ତାଙ୍କର ଭୂମିକା ଆଦରଣୀୟ ଥିଲା। ତ ଏତିକି କହିକି ଧନ୍ୟବାଦ।
ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ କେବେ ବୋଲି ଠିକ୍ ଅଛି?
ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଆମର 28 କିମ୍ବା 29ରେ ଆମର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁମାନେ ଏଠାରେ ଜିତିଛନ୍ତି ଏବଂ ବ୍ଲକ ଲେବୁଲ୍ କ୍ୱାଲିଫାଏ କରିକି ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଇଛନ୍ତି, ସେମାନେ ସେଠି ଯାଇକି ପାର୍ଟିସିପେଟ୍ କରନ୍ତୁ ଏବଂ ଜିତିକି ଆସନ୍ତୁ।
ଶ୍ରୀମାନ ଦେବବ୍ରତ ମିଶ୍ର, ନେହେରୁ ଯୁବ କେନ୍ଦ୍ରର ଖଣ୍ଡପଡ଼ା ବ୍ଲକର ପୂର୍ବତନ ରାଷ୍ଟ୍ରୀୟ ଯୁବ ସ୍ୱୟଂସେବକ। ତ ଆଜି ସାକାର ଫାଉଣ୍ଡେସନ ତରଫରୁ ବରପଲ୍ଲୀ ପଡ଼ିଆଠାରେ ଖଣ୍ଡପଡ଼ା ଓ ଭାପୁର ବ୍ଲକକୁ ନେଇ cluster block level sports meet ଆୟୋଜନ କରାଯାଇଛି ଏବଂ ଏଥିରେ ସହଯୋଗ କରିଛି ନୟାଗଡ଼ର ନେହେରୁ ଯୁବ କେନ୍ଦ୍ର ସଂଗଠନ ଏବଂ ଆମର DYO sir ଆମକୁ ପୂର୍ଣ୍ଣ ମତରେ ସହମତ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ଏଇଟା ସରକାରଙ୍କର ଇଏ ଗୋଟେ ବଢ଼ିଆ ପଦକ୍ଷେପ ଯେ ପିଲାମାନେ ଖେଳିବେ। ଖେଳିବାଟା ନିହାତି ଦରକାର। ଶରୀର ସୁସ୍ଥ ରହିବା ପାଇଁ ଖେଳଟା ନିହାତି ଆବଶ୍ୟକ। ପ୍ରତିଦିନ ଆମେ ନିହାତି ଖେଳିବା ଦରକାର। ଏଥିରେ ଯେଉଁ ଯେଉଁ ଖେଳ ଏ ବର୍ଷ ଦେଖିବେ ଆପଣ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଖେଳ ଦେଇଛି, ପୁଅ ପିଲାଙ୍କ ପାଇଁ ଫୁଟବଲ୍ ହେଉ ଆଉ 100 ମିଟର ରନିଂ, ଟାଇକୋଣ୍ଡ, ତିନିଟାକ ଆପଣ ଦେଖିବେ, ସେଥିରେ ଶରୀର ଟୋଟାଲି ପାର୍ଟ ଆମେ ଦୌଡ଼ିଲେ ଆମର ଗୋଡ଼ କାମ କରୁଛି। ଟାଇକୋଣ୍ଡରେ ହାତ ଗୋଡ଼, ଫୁଟବଲରେ ଆପଣ ଟୋଟାଲ 90 ମିନିଟ୍ ଦୌଡ଼ିବେ। ଏହାଦ୍ୱାରା ଶରୀର ପ୍ରତି ପାର୍ଟର ଏକ୍ସରସାଇଜ୍ ହେବ। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଯେଉଁ ନେଇଥିଲେ ଯେ ଏଇ ତିନୋଟି ସ୍ପେସିଆଲାଇଜ୍ ଖେଳ ଦିଆଯାଇଛି, ଗୋଟେ ବଢ଼ିଆ କଥା। ଝିଅ ପିଲାଙ୍କ ପାଇଁ ବି କବାଡ଼ି, ସେ ଯାହା ତାଙ୍କ ଲେବୁଲରେ ସେ ଯେତିକି ଖେଳିପାରିବେ, ତାଙ୍କ କବାଡ଼ି, ବ୍ୟାଡ଼ମିଣ୍ଟନ ଏଭଳିଆ ଯେଉଁ ସୁନ୍ଦର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇ ସ୍ପେସିଆଲାଇଜ୍ ଏଇ ଖେଳ ହିଁ ହେବ। ଏଇଟା ଗୋଟେ ବଢ଼ିଆ ବହୁତ ଭଲ ପଦକ୍ଷେପ ଥିଲା। ତ ମୁଁ ଧନ୍ୟବାଦ ପୁଣି ଆଉ ଥରେ ଦେବି ଯେ ଏଇଭଳିଆ ଏଇ ଯେଉଁ ଖେଳ ଖେଳି, ଏଇ ଯେଉଁ ଖେଳ ଅର୍ଗାନାଇଜ୍ କରିବା ଦ୍ୱାରା କେମିତି ଯୁବକମାନେ ନିଜକୁ ଫିଟ୍ ରଖିବେ। ଯେଉଁ ଫିଟ୍ ଇଣ୍ଡିଆ ଆମର ଗୋଟେ ମଝିରେ ଗୋଟେ ଆସିଥିଲା, ପ୍ରତିବର୍ଷ ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ ହୁଏ ନିଜକୁ ଫିଟ୍ ରଖିବା ପାଇଁ। ଏଇ ଯେଉଁ ବ୍ଲକ୍ ସ୍ପୋର୍ଟସ୍ ମିଟ୍ ଦ୍ୱାରା ମଧ୍ୟ ପିଲା ଆହୁରି ଖେଳିବେ। ଖେଳିବା ଦ୍ୱାରା କେବଳ ଶାରୀରିକ ସ୍ଥିତି, ମାନସିକ ସ୍ଥିତି ମଧ୍ୟ ରୁହେ। ଆମେ ବି ନିଜେ ବି ଅନୁଭବ କରିଥାଉ, ଗୋଟେ ଦିନ ଖେଳିଲା ପରେ ଆମକୁ ଟିକେ ଯେମିତି ମାନସିକ ସ୍ଥିତି ଭଲ ରହେ, ଭାରି ଖୁସି ଲାଗେ। ତ ସେଇଥିରେ ଖେଳିବା ତ ଜୀବନ ନିହାତି ଦରକାର। ତେଣୁ ମୁଁ ଆଉ ଧନ୍ୟବାଦ ଦେବି ସରକାରଙ୍କୁ ଏଇଭଳି ଏକ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଥିବାରୁ। ବିଶେଷ କିଛି କରୁନି, ଏତିକି କହି।
ମୋ ନାଁ ହେଉଛି ଶୁଭମ ସେଠୀ। ମୁଁ ଗଣିଆ higher secondary, Shri Shri Raghunath higher secondary ସ୍କୁଲରେ ପଢ଼ୁଛି, କଲେଜରେ +2 ଫାର୍ଷ୍ଟ ଇୟର୍ ଛାତ୍ର। ଯେଉଁ ରନିଂ ହେଲା, ମୋତେ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଲାଗୁଥିଲା। ମୋତେ ଲାଗିଲା ବହୁତ ବାହାରୁ ପିଲା ଆସିଛନ୍ତି, ବହୁତ ଭଲ କରିପାରୁଥିବେ। ତାଙ୍କର ଟିକେ ପ୍ୟାଣ୍ଟ ବି ଟାଇଟ୍ ହେଉଥିଲା, କଲେଜ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ। ତଥାପି ଭଲ ଚେଷ୍ଟା କରିଥିଲେ। Thank you. ଯେତେ ପିଲା ପାର୍ଟିସିପେଟ୍ କରିଥିଲେ, ମୋତେ ବି ଟିକେ ନର୍ଭସ୍ ଲାଗୁଥିଲା, ତଥାପି ମୁଁ ଫାଷ୍ଟ ହେଇଛି, ନିଜକୁ ଧନ୍ୟ ମନେ ଲାଗୁଛି।
ତଥାପି ଏଇ ପ୍ରତିଯୋଗିତା ପାଇଁ କେତେ ପରିଶ୍ରମ କରିଛନ୍ତି?
ପରିଶ୍ରମ କମ୍ କରିଥିଲି। ମୋତେ କାଲି ବି ବହୁତ କରିଥିଲି, କାରଣ ଲାଗିଲା ବହୁତ ପିଲା ବାହାରୁ ଆସିଛନ୍ତି, ବହୁତ ଭଲ କରିପାରୁଥିବେ ବି, ଭଲ କରିଛନ୍ତି ବି ମଧ୍ୟ। ତ ମୁଁ ଟିକେ ପରିଶ୍ରମ କରିଥିଲି, ସେଥିପାଇଁ ଟିକେ ଫାଷ୍ଟ ହେଇଛି।
ଘରୁ ବାହାରିଲା ବେଳେ ଭାବିଥିଲେ କି ଫାଷ୍ଟ ହେବେ ବୋଲି?
ନା, ଫାଷ୍ଟ ନର୍ଭସ୍ ଲାଗୁଥିଲା, ବହୁତ ବହୁତ ନର୍ଭସ୍ ଲାଗୁଥିଲା। ଏବେ ଯେତେ ଜିତିଛି, ଟିକେ ଫାଷ୍ଟ ହେଇଛି, ଭଲ ଲାଗୁଛି।
କ'ଣ କହିବେ ଠାକୁରଙ୍କୁ, କ'ଣ କହିବେ?
ଠାକୁରଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ନର୍ଭସ୍ ହେଇଥିଲି, ମୁଁ ବହୁତ ସାହାଯ୍ୟ କରିଛନ୍ତି।
ମୋ ଘର ବରପଲ୍ଲୀ, ଆଉ ମୁଁ ଗଣିଆ ଶ୍ରୀ ରଘୁନାଥ ଝିଅ ମନ୍ଦିର, ଶ୍ରୀ ରଘୁନାଥ ଝିଅ କଲେଜରେ ମୁଁ ପାଠ ପଢ଼ୁଛି। ଆଉ ବହୁତ ଆଶା ଥିଲା ହେବି ବୋଲି ଫାଷ୍ଟ, କିନ୍ତୁ ଏଇ ସ୍ଲୋ ସାଇକେଲ।
କେଉଁଥିରେ ଫାଷ୍ଟ ହେବେ?
କିନ୍ତୁ ବାବା ହେରିକା କହିଲେ କି ତୁ ଯା ନା ଖେଳି। ମୁଁ କିନ୍ତୁ କୋଚିଂରେ କ୍ଲାସ୍ ନ କରିକି ବି କହିଲେ ଆଜି ମୁଁ ଖେଳିବି, ଆମ ଗାଁରେ ଖେଳ ହେଉଛି, ମୁଁ ଯିବି ନିହାତି। ସାଇକେଲ ସେଇଠୁ ପମ୍ପ ଫମ୍ପ ଦେଲି, କହିଲି ସ୍ପିଡ଼ି ସାଇକେଲ ନା ସ୍ଲୋ ସାଇକେଲ? ଏଇଠି ଜାଣିଲି ଯେ ସ୍ଲୋ ସାଇକେଲ ଖେଳ ହେବ। କିନ୍ତୁ ଆଗରୁ ଜାଣିନଥିଲି।
ଆଗରୁ ଜାଣିନଥିଲେ ସ୍ଲୋ ସାଇକେଲ ବୋଲି?
ମଉସା କହିଲେ କି ସ୍ଲୋ ସାଇକେଲ ନୁହଁ, ସ୍ପିଡ଼ି ସାଇକେଲ। ମୁଁ ରନିଂ କରି କରି ଯାଉଛି, ଗଣିଆ ଗଲା ଆସିକି ସ୍ପିଡ଼ିରେ ଯାଉଛି। ମୁଁ କହିଲି ସ୍ପିଡ଼ି ନା ସ୍ଲୋ, କେମିତି ଖେଳିବି, କେମିତି ଖେଳିବି? କୁଆଡ଼ୁ କୁଆଡ଼ୁ ପିଲା ଆସୁଛନ୍ତି, ମୁଁ ତ ହେଇପାରିବିନି ନା। ତାପରେ ସେଠୁ କେମିତି ଗୋଟେ ମନ ଲାଗିଲା, କହିଲେ ନା, ଫାଷ୍ଟ ଆଜି ହେଇକି ଘରକୁ ଯିବି, ମାମାଙ୍କୁ କହିବି, ମାମା ମୁଁ ଆଜି ଫାଷ୍ଟ ହେଇଛି ବି। ବହୁତ ଲୋକଙ୍କୁ କହିକି ଆସିଲିଣି, ମୁଁ ଆମ ଗାଁର ଉଚ୍ଚ କୋଟିରେ ଅଛି, ଫାଷ୍ଟ ବି ହେଇଛି।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।